କିଏ ରେ ତୁ ମା? ଏକାକିନୀ ଏ ଘୋର ବନସ୍ତ ମଧ୍ୟରେ ବସି କ୍ରନ୍ଦନ କରୁଛୁ ରେ ମା। ଆରେ ମା, କିଏ ରେ ତୁ ମା? କିଏ? ତୁ ଦୁଃଖିନୀ ଏକାକିନୀ କାନ୍ଦୁ ନାରୀ। ପାପ ସଂକୁଳ ବନେ ଆସି ଲୁକି ପରି ଗୋ ଛାଡ଼ି ଭैया, ଛାଡ଼ି ଭैया। ମାତ ତୋର ପରିଚୟ ଗୋ ଛାଡ଼ି ଭैया, ଛାଡ଼ି ଭैया। ବଣ ଦେଶରେ ଘର କେହୁ ସ୍ୱାମୀ ତୋର। ଉଚ୍ଚ କୂଳ ବଧୁ ପ୍ରାୟ ରୂପ ତୋର ଗୋ କାହା ସୁତା, କାହା ସୁତା। ବନସ୍ତେ ପାଇଲୁ ଏତେ ବ୍ୟଥା ଗୋ କାହା ସୁତା, କାହା ସୁତା। କିଏ ରେ ତୁ ମା? ଏକାକିନୀ ଏ ଘୋର ବନସ୍ତ ମଧ୍ୟରେ ବସି କ୍ରନ୍ଦନ କରୁଛୁ ରେ ମା। ଆରେ ମା, ନିର୍ଭୟରେ ନିର୍ଭୟରେ ତୋର ପରିଚୟ ଦିଏ ରେ ମା, ନିର୍ଭୟରେ ତୋର ପରିଚୟ ଦିଏ।
ଶୁଣନ୍ତୁ ତପି ଶ୍ରେଷ୍ଠ।
ମା।
ହୁଅ ଭାଗିନୀ ଗିରା। ମିଥିଳା।
ଅଯୋଧ୍ୟା ରାଜାଙ୍କର ଜ୍ୟେଷ୍ଠ କୁମର ହେ, ଜ୍ୟେଷ୍ଠ କୁମର।
ମା, ଆରେ ମା, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଦିନେ ରଘୁମଣି ମୋର ପାଶକୁ ଆସିଲେ,
କଣ କହିଲେ ରେ ମା?
ବୀର ସତୀ ପାଇଁ ମୁଖ ବୋଲି ପଚାରିଲେ ମୁନି, ବୋଲି ପଚାରିଲେ।
ଆରେ ମା,
ବନବାସ କଥା ତାଙ୍କୁ କହିଲି ବୁଝାଇ,
ମା,
ମୋ କଥାରେ ରାଜି ହେଲେ ରଘୁକୁଳ ସାଇ ମୁନି, ରଘୁକୁଳ ସାଇ।
ମା,
ଏକା ହୋଇ ଅରଣ୍ୟରେ ବସି କାନ୍ଦୁଥିଲେ,
ମା,
ବାବା ଭାଗ୍ୟ ବଳରୁ ହେ ମୁନି ତୁମ୍ଭକୁ ଭେଟିଲି, ତୁମ୍ଭକୁ ଭେଟିଲି।
ମା,
ଶୁଣିଲ ମୁନିବର, ଆପଣ ଏ ଅଭାଗିନୀର ପରିଚୟ ପାଇଲେ।
ଆରେ ମା,
ଅଯୋଧ୍ୟାର ରାଣୀ ମୁଁ ଯେ ପ୍ରଭୁ ଶ୍ରୀରାମଙ୍କ ଘରଣୀ। ମୋ ଭାଗ୍ୟ ଦୋଷେ, ମୋ ଭାଗ୍ୟ ଦୋଷେ ହେଲି ଆଜି କାନନ ବାସିନୀ ମୁନିବର,
ମା,
ଏ କାନନ ବାସିନୀ।
ମା,
ହେଲେ ଏ ନିଖୋଜ ଅରଣ୍ୟ ମଧ୍ୟରେ ଆପଣ କିଏ ମୁନିବର?
ଆରେ ମା,
ଆପଣଙ୍କ ପରିଚୟ କଣ?
ଆରେ ମା, ତୁମର ପରିଚୟ ଶୁଣିବା ତେବେ ଶୁଣରେ ମା। ନାମ ମୋର ବାଲ୍ମୀକ। ଆରେ ମା, ଏ ଘୋର ବନ ବାସିରେ ମା, ନାମ ମୋର ବାଲ୍ମୀକ। ମୁଁ ତପସ୍ୟା କରଇ ନିତ୍ୟ, ତପସ୍ୟା କରଇ ନିତ୍ୟ, ରାମ ନାମ ଘୋଷିରେ ମା, ନାମ ମୋର ବାଲ୍ମୀକ। ଚିହ୍ନିଲି ଚିହ୍ନିଲି ସୀତା ମୋହର ନନ୍ଦିନୀ। ଚିହ୍ନିଲି ଚିହ୍ନିଲି ସୀତା ମୋହର ନନ୍ଦିନୀ। ତା ହୋଇ ପୁତ୍ରୀ କି ମୁଁ ନ ପାରିଲି ଚିହ୍ନି। ତୋର ପିତା ଜନକ ଯେ ମୋହର ମାଇତା। ପୁଣି ସଖା ଅଟନ୍ତି ଯେ ରାଜା ଦଶରଥ। ଦୁଃଖିତ ନ ହୁଅ ମାତ, ଜାଣିଅଛି ମୁହିଁ ଏ ପ୍ରଜା ପାଇଁ ନିର୍ବାସନ ଦେଲେ ରଘୁସାଇଁ। ନିଜ ଘର ମଣି ମୋହ ଆଶ୍ରମେ ରହି କରି ସୁଖରେ ଦିନ କାଟିବୁ ଜନକ କୁମାରୀ। କେତେ କହି ବାଲ୍ମୀକ ଆନନ୍ଦ ହୋଇଲେ ହେ ଜନେ ଆନନ୍ଦ ହୋଇଲେ, ଅନଙ୍ଗ ନରେନ୍ଦ୍ର ଏହା ଗୀତ ରେ ଭଣିଲେ। ଆରେ ମା ଜାନକୀ, ପ୍ରଜାମାନଙ୍କର ମଙ୍ଗଳ ପାଇଁ ତୋତେ ନିର୍ବାସିତ କରାଯାଇଛି ରେ ମା। ଏଥିରେ ପ୍ରଭୁ ରାମଚନ୍ଦ୍ରଙ୍କର କିଛି ବି ଦୋଷ ନାହିଁ ରେ ମା। ଆରେ ମା, ଆଜିଠାରୁ ମୋ ଆଶ୍ରମ ପବିତ୍ର ହେଲା ରେ ମା। ଆଜିଠାରୁ ମୋହରି ଆଶ୍ରମରେ ତୁ ମୋର କନ୍ୟା ରୂପେ ରହିବୁ ରେ ମା। ଆରେ ପିଲାମାନେ, ଆଜିଠାରୁ ଜାନକୀ ହେଉଛି ତୁମମାନଙ୍କର ଭଉଣୀ। ମନେ ରଖ ପିଲାମାନେ, ତାର ଯେମିତି କିଛି ଅସୁବିଧା ନ ହୁଏ। ଏବେ ତୁମ ଭଉଣୀକୁ ଧରି ଆଶ୍ରମକୁ ଆସ। ଆସ ରେ ମା, ଆସ ପିଲାମାନେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ତାହା ଶୁଣି କନ୍ୟାଗଣ ଆନନ୍ଦ ହୋଇଲେ। ତାହା ଶୁଣି କନ୍ୟାଗଣ ଆନନ୍ଦ ହୋଇଲେ। ସୀତାକୁ ସଙ୍ଗତେ ଧରି ଆଶ୍ରମକୁ ଗଲେ। ଅନଙ୍ଗ ନରେନ୍ଦ୍ର ଏହା ଗୀତରେ ଭଣିଲେ।
କାହିଁ କରିଲୁ ମତେ ଅତର, କି ଦୁଃଖ ଦେଲ ଯେବେ। ସରିଗଲା ମୋ ସମ୍ପଦ, ବିପଦ ପରେ ବିପଦ, ଭାଗ୍ୟେ ମୋ ଅଛି ଏକାକୀ।
ସୀତା ନିର୍ବାସନ ଶୁଣି ମାତାମାନେ କରନ୍ତି କ୍ରନ୍ଦନ, ମତେ କରନ୍ତି ଧିକ୍କାର। ପ୍ରାସାଦ ମୋର ଖେଳୁଅଛି ବିଷାଦର ଛାୟା, ସର୍ବମୁଖେ ଉଷାରତି ମୋର ନିନ୍ଦାବାଣୀ। ତଥାପି ପ୍ରାର୍ଥନା କରେ ହୃଦୟ ମୋହର। ପ୍ରାଣ ବାନ୍ଧବୀ ମୋର କେଣେ ଛାଡ଼ି ଗଲି ରେ, ପ୍ରାଣର ବାନ୍ଧବୀ ମୋର।
ମାତାକୁ ଛାଡ଼ିଣ ପ୍ରବେଶିଲେ ଅଯୋଧ୍ୟାରେ। ଭାଇ, ନମସ୍କାର କଲେ ରାମ ଚନ୍ଦ୍ରଙ୍କ ଚାମୁରେ, ରାମ ଚନ୍ଦ୍ରଙ୍କ ଚାମୁରେ। ବୋଲତି ହେ ଭାଇ, ତୁମ ଆଜ୍ଞା ପରମାଣେ। ଭାଇ, ବୋଲତି ହେ ଭାଇ, ତୁମ ଆଜ୍ଞା ପରମାଣେ। ଭାଇ, ମାତାକୁ ଛାଡ଼ି ଆସିଲି ଅରଣ୍ୟ ମଧ୍ୟରେ, ଘୋର ଅରଣ୍ୟରେ। ପତ୍ର ଏକ ଲେଖି କରି ରଖିଲି ସେ ସ୍ଥାନ। ଭାଇ, ଆଉ ମାତା ନ ଫେରିବ ଅଯୋଧ୍ୟା ଭୁବନ, ଅଯୋଧ୍ୟା ଭୁବନ। ଭାଇ, ଏତେ କହି ସୌମିତ୍ରୀ ରୋଦନ କରନ୍ତି। ଅନଙ୍ଗ ନରେନ୍ଦ୍ର ଏହା ଗୀତରେ ଭଣନ୍ତି ହେ ଜନେ, ଗୀତରେ ଭଣନ୍ତି। ଭାଇ,
ଜାନକୀ ମୋର ଜୀବନ କରିଗଲୁ କଳା ଶୂନ୍ୟ, ଜାନକୀ ମୋର ଜୀବନ। ଜାନକୀ ମୋର ଜୀବନ କରିଗଲୁ କଳା ଶୂନ୍ୟ, ଜାନକୀ ମୋର ଜୀବନ। ତତେ ଝୁରି ଝୁରି ମୁହିଁ, ତତେ ଝୁରି ଝୁରି ମୁହିଁ କେମିତି କାଟିବି ଦିନ, ଜାନକୀ ମୋର ଜୀବନ।
ହରେ ଜାନକୀ ମୋର ହରେ ବିମୁହି ଜୀବନ। ହରେ ଜାନକୀ ମୋର ହରେ ବିମୁହି ଜୀବନ। ଅନଙ୍ଗ ନରେନ୍ଦ୍ର ମଣି, ଅନଙ୍ଗ ନରେନ୍ଦ୍ର ମଣି, ଗୀତରେ ଭଣିଲେ ଜାନକୀ ମୋର ଜୀବନ।
ଶୋକ ପରିହାର କରନ୍ତୁ ଭାଇ, ଶୋକ ପରିହାର କରନ୍ତୁ। ଚାଲନ୍ତୁ ଭାଇ ରାଜନଗରକୁ, କିଛି କ୍ଷଣ ପାଇଁ କରିବେ ବିଶ୍ରାମ। ଭାଗ୍ୟର ଲେଖନ ଏ ଯେ କିଏ କରିବ ଆନ। ତେବେ ଆସନ୍ତୁ ଭାଇ, ମାତାମାନଙ୍କୁ ଆମ୍ଭର କରିବା ଦର୍ଶନ। ତେବେ ଚାଲନ୍ତୁ ଭାଇ।